ଜୟ ଜଗନ୍ନାଥ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଶୋଇକି ଉଠିଲି, ତ ଖାଇବା ପାଇଁ ରୁମ୍ରେ କିଛି ଥିଲାନି, ତ ଆସିଛି ଟିକେ ଦୋକାନକୁ ଟିକେ ଆସିଛି ଖାଇବା ପାଇଁ। ତ ସାମ୍ନାରେ ଦୋକାନ ଦେଖିପାରୁଥିବେ। ଆଉ ସେମାନେ ଦେଖିପାରୁଥିବେ, ଏଠି ପିଲାମାନେ ସବୁ ବାଣ ଫୁଟଉଛନ୍ତି। ତ ଏଠିକାରେ ଏବେ ବି ବାଣ ଫୁଟଉଛନ୍ତି। କାଳୀ ପୂଜା ଗଲାଣି ତ ମାସେ ଦେଢ଼ ମାସ ହେଲା ଗଲାଣି, ତ ଏବେ ବି ବାଣ ଫୁଟଉଛନ୍ତି ପିଲାମାନେ। ଚାଲନ୍ତୁ, ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା। ଖାଇସାରି ତାପରେ ଯିବା, ରୁମ୍କୁ ଯିବା। 6ଟା ବେଳେ ଡ୍ୟୁଟି ଅଛି, ତ ଏବେ ତ 5ଟା ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ଟିକେ ଖାଇଦେଇକି ଆସିବା। ତ ନାଇଟ୍ ଡ୍ୟୁଟି ଅଛି ବି, ନାଇଟ୍ ଡ୍ୟୁଟି ପାଇଁ ଆଉ କିଛି ନେଇଯିବା ରୁମ୍କୁ। ତ ରୁମ୍କୁ ନେଇଗଲେ ନାଇଟ୍ ଡ୍ୟୁଟିରେ ଆଉ ଟେନସନ୍ ନାହିଁ, ରାତିରେ ଖାଇପାରିବି। ତ ଚାଲନ୍ତୁ ଦୋକାନକୁ ଯିବା। ଦୋକାନରେ ପହଞ୍ଚିଗଲି। ତ ଆନା ଠିଆ ହେଇଛନ୍ତି। ହାଏ କରିଦିଅ ନା, ହାଏ।
ହାଏ।
ହଁ, ଆଉ ନାଇଟ୍ ଡ୍ୟୁଟି ପାଇଁ କିଛି ନେଇଯିବା ଖାଇବା ପାଇଁ। ତ କ'ଣ ନେବା ୟା ଭିତରୁ? ତ ନଡ଼ୁଆ ଥିଲା ଏଠି, ନଡ଼ୁଆ ବି ନାହିଁ। ତ କ'ଣ ନେବା କ'ଣ? ତ ରାତି ପାଇଁ କ'ଣ ଟିକେ ଖାଇବା ନେବା ନା? ମୁଡ଼ିକିଲେ। ମୁଡ଼ିକି ମୁଡ଼ିକି।
இது என்னடா, இதுக்கு பேர் தான்டா முறுக்கு.
ஏ பெரிய சைஸ்.
இதான பிக் சைஸ் நை.
சின்ன சைஸ் இல்லை.
இது என்ன சின்ன சைஸ் இங்கே இருக்கு?
எவ்வளோ போகுது?
20.
20. சாப்பிட இல்லை.
ம்.
ஜாஸ்தி. ஒன் மாஜா மாஜா.
ஒன் மாஜா.
ஆமாம், ମାନେ ଗୋଟେ ମାଜା ପିଇଦେବା। ତ ରାତି ପାଇଁ ଏଇଟା ହେଇଗଲା। ଆଉ କ'ଣ ନେବା? ତ ଗୋଟେ ନେଇଯିବା ଏଇଟାରୁ। ଏଇଟା ତ ନା।
30 ரூபா.
30 30 100.
30. 50, 60.
60। ତ ସାଙ୍ଗମାନେ, ଏବେ କିଣା ହେଇଗଲା, ରୁମ୍କୁ ଯିବା। ତ ପେ କରିଦିଏ। ସାଙ୍ଗମାନେ, ଆଉ ସେଠି ମାନେ ସେ ତାମିଲ ଲୋକଟା ସେ ଦୋକାନଟା, ଆଉ ମୁଁ ତାମିଲ ବି ଏଠି ମାନେ କାହା ସାଙ୍ଗରେ କଥା ହେଲେ କି ତାମିଲ ଭାଷା ଜାଣିଲେ ଆଉ ତାମିଲ ଶିଖିପାରିବେ। ତ ଆମେ ଯେଉଁଠି ରହୁଛୁ ସେଠି ତାମିଲ କେହି ନାହାନ୍ତି, ତ ସବୁ ଓଡ଼ିଆ। ଆଉ ତାମିଲ ସାଙ୍ଗରେ ରହିଲେ, ଚଳାଚଳି କଲେ, ମାନେ କାମ ଦାମ କଲେ ତ ଶିଖିପାରିବୁ ତାମିଲ ଭାଷା। ଆଉ ତାମିଲ ଭାଷା ଏମିତି ତ କେବେ ନିଜେ ନିଜେ ଶିଖିପାରିବୁନି ନା। ତ ସେଠି ଭିଡ଼ିଓ ବନେଇବାରେ ଟିକେ ଅସୁବିଧା ହେଲା, ତ ତା ଆଗରେ ମୁଁ କିଛି କହିପାରିଥିଲିନି, ଭିଡ଼ିଓ ବନେଇଦେ, ଏମିତି ହୁଏ। ସୁନସାନ, ମାନେ ଏଠି କେହି ନାହାନ୍ତି ରାସ୍ତାରେ, ତ ମୁଁ ଆସିକି ଏଠି ଭିଡ଼ିଓ ବନଉଛି। ତ ରାସ୍ତାରେ ଆସିଲା ବେଳେ ଭାବିଲି ଆପଣମାନଙ୍କୁ କହିଦେବି। ତ ସେଠି ମୋତେ ଟିକେ ମାନେ ଲାଜ ଲାଗିଲା, ତ ସେଠି ଭିଡ଼ିଓ ବନେଇ ପାଇଲିନି। ରାସ୍ତାରେ ଆସିକି ବନଉଛି। ତ ସାଙ୍ଗମାନେ, ଭୋକ ଲାଗିଲାନି ଜୋର। ତ ଇଏ ରହିଲା ତ ନାଇଟ୍ ପାଇଁ। ଆଉ ତ କେକ୍, ଗୋଟେ କେକ୍ ଖାଇଦେବା, ଆଉ ଗୋଟେ ରଖିଦେବା ନଡ଼ୁଆଟାକୁ ରାତି ପାଇଁ। ତ ଏବେ ଖାଇଦେଲେ ତ ରାତି ପାଇଁ ସରିଯିବ ସବୁ। ହଁ, ନାଇଁ, ଖାଇସାରିଲା ପରେ ଟିକେ ମାନେ ଭଲ ଲାଗିଲା, ପିଇଲା ପରେ ଟିକେ ଭଲ ଲାଗିଲା। ତ।
ସାଙ୍ଗମାନେ, ଆଉ ଭିଡ଼ିଓ ଏବେ ବନେଇ ପାରୁନି, ତ ଟାଇମ୍ ହେଉନାହିଁ। ସକାଳେ ରୋଷେଇ ସାରିକି ତ ରୋଷେଇ ସାରିକି ଆଉ ଆସି ହେଉନି କେଉଁ ବାହାରେ ଜାଗାକୁ। ତ ଆପଣମାନଙ୍କୁ ସେଇ ମାନେ ନ୍ୟାଚୁରାଲ୍ ମାନେ ସବୁବେଳେ ସେ କମ୍ପାନୀ ଭିତରେ ଆପଣମାନଙ୍କୁ କେମିତି ଦେଖେଇବି? ତ ଆଜି ଟିକେ ଦୋକାନକୁ ଆସିଲି, ଭାବିଲି ଆଉ ରୁମ୍ରେ କିଛି ଥିଲାନି, ତ ଦୋକାନକୁ ଆସିକି ଟିକେ ଭିଡ଼ିଓ ବନେଇଦେବା। ତ ଏବେ ରୁମ୍କୁ ଯିବା, ଟାଇମ୍ ହେଇଗଲାଣି, ଲୋକ ବି ଆସୁଛନ୍ତି ଟିକେ ରାସ୍ତାରେ, ଆଉ ଭିଡ଼ିଓ ବନେଇ ହେଉନି। ତ ଫ୍ରେଣ୍ଡସ୍, ଆସିକି ମୁଁ ପହଞ୍ଚିଗଲି ଆମ କମ୍ପାନୀରେ। ତ ଚାଲନ୍ତୁ କମ୍ପାନୀ ଯିବା, ସରି ରୁମ୍କୁ ଯିବା। ତ ରୁମ୍କୁ ଯାଇକି ଟିକେ କେକ୍ଟା ଖାଇ ଦେଇକି ତାପରେ ଡ୍ୟୁଟି ଆସିବା। ତ ଟାଇମ୍ ହେଇଗଲାଣି, ଆଉ କିଛି ସମୟ ଅଛି। ଡ୍ୟୁଟି ଯାଇକି ରୁମ୍କୁ ଯାଇକି ତ କିଛି ଟିକେ ଆଣିଥିଲି ଯାହା ଖାଇଦେବି। ଖାଇସାରିଲା ପରେ ତାପରେ ଆମେ ଯିବା, ଡ୍ୟୁଟି ଯିବା। ତ ଚାଲ। କୋଉଠି ଦାଢ଼ି କିଏ କାଟୁଛି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦାଢ଼ି ଏଠି କଟା ଚାଲିଛି।
ଦାଢ଼ି ଆଜ୍ଞା ନୁହେଁ, ମିଛ କଥା କହିଲା ନିଶ। ମୁଁ ଟିକେ ସାଇଡ଼୍ କରିବାକୁ ବେଶୀ ଭଲ ପାଏ। ଦାଢ଼ି ତ ଅଲରେଡ଼ି କଟା ସରିଛି।
ଆଜି ଭାଇ ଚିକେନ ରାନ୍ଧିଛନ୍ତି ଆଉ
ଯାହା ବି ଭୁଲ ଠିକ୍ ହେବ, କେହି ମାନେ ଇଏ କରିବନି, ଖାଇଦେବ। କାରଣ ମୁଁ ଆଜି ନୂଆ ରୋଷେଇଆର, ନୂଆ ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି ଆଜି। ଦୟାକରି ଭାଇ ପାଟି ତୁଣ୍ଡ କରିବନି।
ଆଜି ଚିକେନ ହେଇଛି ରୁମ୍ରେ, ତ ସବୁ ଖାଉଛନ୍ତି, ଦେଖିପାରୁଥିବେ ଚିକେନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ଆସିବ। ତ ଆଜି ତ 9:30 ହେଇଗଲାଣି, ଖାଇବା ବି ସରିଗଲା, ତ ଏବେ ଡ୍ୟୁଟି ଯିବାକୁ ପଡ଼ିବ। ଆଉ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।